ଭଗବାନ ମହତ୍ତ୍ଵ ମେମୋରିଆଲ ଟ୍ରଷ୍ଟ ତରଫରୁ ମାଟ୍ରିକ ମେଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଚିଲିକା ବ୍ଲକ ଅଧୀନସ୍ଥ କାଳୁପଡ଼ାସ୍ଥିତ ଅଁଳାଡିହ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏଥିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ସମସ୍ତ ସ୍କୁଲର ଟପର ଓ A1 ଗ୍ରେଡର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ରୂପରେ ଚିଲିକା କୋର୍ଟର ଜଜ୍ ବିକାଶ ଗୋଏଲ, ମୁଖ୍ୟ ବକ୍ତା ଭାବରେ ଦେବେନ୍ଦ୍ରନାଥ ମାନସିଂ, ଚିଲିକା ବିଇଓ ସନାତନ ଜାଲି, ଗେଷ୍ଟ ଅଫ୍ ଅନର ଭାବରେ ଖୋର୍ଦ୍ଧାର ଓଷ୍ଟାର ସେକ୍ରେଟାରୀ ସୁଧାକର ମହାପାତ୍ର, ଚଣ୍ଡେଶ୍ୱର ପଞ୍ଚାୟତର ସରପଞ୍ଚ ଲିଭଲିନ ମହାପାତ୍ର, ଓଷ୍ଟାର ସଭାପତି ବିଜୟ କୁମାର ପାତ୍ର, ଅତିରିକ୍ତ ବ୍ଲକ ଚିଲିକା ଶିକ୍ଷା ଅଧିକାରୀ ଗୀତାରାଣୀ ବେହେରା, ନୀଳାଦ୍ରି ଭୂଷଣ ଦାସ, ମିନତୀ ଶତପଥୀଙ୍କ ସମେତ ଆଶିଷ କୁମାର ପତି, ମଧୁସୂଦନ ସେନାପତି, ବୈକୁଣ୍ଠନାଥ ପାଇକରାୟ, ଶ୍ରୀକର ରଣସିଂ, ପ୍ରଫୁଲ୍ଲ କୁମାର ଜାଲି, ଭିକାରୀ ଚରଣ ପ୍ରଧାନ, ଲକ୍ଷ୍ମୀଧର ବେହେରା, ଆରଟିଏନ୍ ଭାଗୀରଥୀ ସ୍ୱାଇଁ, ଗୌରାଙ୍ଗ ଚରଣ ବିଶ୍ୱାଳ, ସୁକାନ୍ତ ବେହେରା, ଶ୍ରୀ ବୃନ୍ଦାବନ ସାହୁଙ୍କ ସମେତ ଶ୍ରୀ ସୁରେନ୍ଦ୍ରନାଥ ଦାସ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଝିଅ, ଆପଣଙ୍କ ନାଁ?
ମୋର ନାମ ଶୁଭଲକ୍ଷ୍ମୀ ଶତ୍ରୁଶଲ୍ୟ।
ଆଜି ଯେଉଁ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ଅଁଳାଡିହରେ ଆସି ପହଞ୍ଚିଛ, ଆଉ କେଉଁଥିପାଇଁ ଆସିଥିଲ ଏବଂ କେମିତି ଅନୁଭବ ହେଉଛି?
ମୁଁ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ବିଦ୍ୟାଳୟର ସମସ୍ତ ଟପରମାନଙ୍କୁ ମଧ୍ୟ ଏଇଠି ଡକାଯାଇଛି। ତ ମୁଁ ଏଠିକି ସେଥିପାଇଁ ଆସିଛି ଏବଂ ଏଇଠିକି ଆସି ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ବି ଲାଗୁଛି।
କେମିତି ଏଇ ସବୁ ଯେଉଁ ଆଜି ଯେଉଁ ସଫଳତାର ସିଡ଼ିରେ ପହଞ୍ଚିଛ, ସଫଳତାର ପାହାଚରେ ପହଞ୍ଚିଛ, ଶ୍ରେୟ କାହାକୁ ଦେବ?
ଶ୍ରେୟ ତ ପ୍ରଥମେ ମୁଁ ମୋର ପିତାମାତାଙ୍କୁ ଦେବି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପାଠ ପଢ଼ାରେ ବହୁତ ଉତ୍ସାହିତ କରିଥିଲେ ଆଉ ସବୁ ଶ୍ରେୟ ସେମାନଙ୍କୁ ହିଁ ଦେବି।
ଆଗକୁ କରିବ ବୋଲି ଇଚ୍ଛା ରଖିଛ?
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ରଖିଛି।
ଆଜ୍ଞା, ମୁଁ ବିକାଶ ଗୋଏଲ, ସିଭିଲ୍ ଜଜ୍ କମ୍ ଜେଏମ୍ଏଫ୍ସି ଚିଲିକା। ଆଜି ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲ ଅନରଡିଆରେ ମାଟ୍ରିକ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଆସିଛନ୍ତି ସବୁ ସ୍କୁଲର, ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୋତେ ଡକା ହେଇଥିଲା। ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କ ଫ୍ୟୁଚରରେ କେମିତି ସେମାନେ ଭଲ କରିପାରିବେ, ଆମ୍ବିସନ୍ ରଖିପାରିବେ, ସେଗୁଡ଼ା ଏନକରେଜମେଣ୍ଟ ପାଇଁ ଆଜି ମୁଁ ଆସିକି ସେମାନଙ୍କୁ ଯାହା ହଉ ଗୋଟେ ତାଙ୍କ ସହିତ ଦେଖା ହେଇକି ତାଙ୍କୁ ଏନକରେଜ୍ କରିକି ବହୁତ ଭଲ ଲାଗିଲା। ମୁଁ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଇନଭାଇଟ୍ କଲେ ଆଉ ସବୁ ଛୁଆମାନଙ୍କୁ ସହିତ ମିଶିକି।